ଆସନ୍ତା ଅଗଷ୍ଟ 29 ଏବଂ 30ରେ ଓଡ଼ିଶାରେ ଆୟୋଜିତ ହେବ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବା ପାଇଁ ଯାଉଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଏଥିରେ ଯୋଗଦେବେ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଲୋକସଭା ବାଚସ୍ପତିଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। 2 ଦିନ ଧରି ଲୋକସେବା ଭବନ କନଭେନସନରେ ଏ ସମ୍ମିଳନୀର ଆୟୋଜନ କରାଯିବ।
ଓଡ଼ିଶାରେ 94 ମସିହା ପରେ, 1994 ପରେ ଓଡ଼ିଶାରେ କୌଣସି ନ୍ୟାସନାଲ୍ କନଫରେନ୍ସ ହୋଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟାସନାଲ୍ କନଫରେନ୍ସ ପାର୍ଲାମେଣ୍ଟର ଗୋଟେ କମିଟିର ଏବଂ ପାର୍ଲାମେଣ୍ଟ ଏବଂ କମିଟିର ହେବ। ଲୋକସଭା ସ୍ପିକର ଆଗରୁ ମଧ୍ୟ କେତେଥର ରିକ୍ୱେଷ୍ଟ କରିଥିଲେ, ଆମେ କରିନୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଆଫ୍ଟର 1994 ଗୋଟେ କରାହେଉଛି, ଯେଉଁଠି ସବୁ ଷ୍ଟେଟ୍ର ବିଧାନସଭାର କମିଟିର ମେମ୍ବରମାନେ ଆସିବେ, 5 ଜଣ କମିଟି ମେମ୍ବର ଏବଂ ପାର୍ଲାମେଣ୍ଟ କମିଟିର ଆସିବେ। ଆମର ସବୁ ବିଧାନସଭାର 5 ଜଣ ମେମ୍ବର, ଜଣେ ଚେୟାରମ୍ୟାନ୍, 4 ଜଣ ଅନରେବୁଲ MLA ଆସିବେ। ସବୁ ଷ୍ଟେଟ୍ର, ୟୁନିୟନ ଟେରିଟୋରିଜ୍ର ପ୍ଲସ୍ ପାର୍ଲାମେଣ୍ଟ କମିଟି ଯେଉଁ ଅଛି ନା, SC ST welfare committee, ତାର ମଧ୍ୟ ଆମର ଆସିବେ, 30 ଜଣ ମେମ୍ବର ଆସିବେ। ଏଇଟା ଅଗଷ୍ଟ 29 ତାରିଖ ଏବଂ 30 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଇଟା ଗୋଟେ ବଡ଼ ଧରଣର ହେଉଛି, ରାଜ୍ୟ ସରକାର ଏଇଟାକୁ କରୁଛନ୍ତି।